ବ୍ରେକ୍ ପରେ ସ୍ୱାଗତ। ଶିବାନନ୍ଦ ନଗର ସରସ୍ୱତୀ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ପବିତ୍ର ମାତୃ ସମ୍ମିଳନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟା ମନ୍ଦିର ପରିଚାଳନା ସମିତି ସମ୍ପାଦକ ଯଜ୍ଞନାରାୟଣ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ପ୍ରବଚକ ତଥା ବିଶିଷ୍ଟ ସନ୍ଥ ଏବଂ ଶ୍ରୁତି ନ୍ୟାସର ଅଧ୍ୟକ୍ଷ ପୂଜ୍ୟ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁଙ୍କ ଶିକ୍ଷାର ଉନ୍ନତିରେ ମାଙ୍କ ଦାୟିତ୍ୱ ବିଷୟରେ ଜ୍ଞାନ ପ୍ରଦାନ କରିଥିଲେ। ସେହିପରି ସମ୍ମାନିତ ଅତିଥି ରୂପେ ବିଦ୍ୟାଳୟ ପରିଚାଳନା ସମିତିର ଯୁଗ୍ମ ସମ୍ପାଦକ ଜୟରାମ ସ୍ୱାଇଁ, ସଦସ୍ୟା ଜ୍ୟୋତ୍ସ୍ନା ରାଣୀ ମିଶ୍ର ଯୋଗ ଦେଇଥିଲେ। ଯୋଗ ଦେଇଥିବା ବେଳେ ବନ୍ଦନା ମହାନ୍ତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟା ମନ୍ଦିରର ସମସ୍ତ ଆଚାର୍ଯ୍ୟ ଓ ଆଚାର୍ଯ୍ୟା ଯୋଗ ଦେଇଥିଲେ।
ମିଶ୍ରଣ ହେବା ଦ୍ୱାରା ଆମେ ଆମ ଶାସ୍ତ୍ରଟା କ'ଣ, ଧର୍ମ ବିଷୟରେ ସମଗ୍ର ପ୍ରଭୁ ସ୍ୱାଗତ ଜଣାଉଛି ଓ କୃତଜ୍ଞତା ଜ୍ଞାପନ କରୁଛି।
ଏତିକି ଚାହୁଁଛି ଯାଉ ଏ ଜୀବନ ତୁମରି ସେବାରେ ସାରା, ମା ତୁମରି ସେବାରେ ସାରା। ନମାମି ଜନନୀ ଭାରତ ମା, କୋଟି କୋଟି ପ୍ରଣାମ।
ଦାୟିତ୍ୱ ତୁଲାଉଛନ୍ତି, ସେ ମହାଶୟଙ୍କୁ ମଧ୍ୟ ମୁଁ ପାଇଁ ସେ ଚେଷ୍ଟା କରି ଆସୁଛନ୍ତି। ସେହିଭଳି ଜଣେ
ନାମକୁ ଉଚ୍ଚାରଣ କରିବା ଏବଂ ଓମ୍ର ଉଚ୍ଚାରଣ ସହିତ।